ତୃତୀୟା ଉପଲକ୍ଷେ ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ ଅକ୍ଷିମୁଠି ଅନୁକୂଳ ହୋଇଯାଇଛି। ଏହି ଉପଲକ୍ଷେ ବିଲରେ ପୂଜାର୍ଚ୍ଚନା କରାଯାଇଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ପଦ୍ମିନୀ ସ୍ୱାଇଁ କର୍ତ୍ତା ଭାବେ ପୂଜାରେ ଉପସ୍ଥିତ ଥିଲେ। ଶଙ୍ଖ, ହୁଳୁହୁଳି ଓ ଘଣ୍ଟ ନାଦରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା। ଅନୁଷ୍ଠାନର ବୈଜ୍ଞାନିକ ଓ କର୍ମଚାରୀମାନେ ଗଇଣୀରେ ପୂଜା ହୋଇଥିବା ଅକ୍ଷିମୁଠି ଧରି ବିଲରେ ଅନୁକୂଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈଜ୍ଞାନିକ ଡକ୍ଟର ପ୍ରକାଶ ଚନ୍ଦ୍ର ରଥ, ବୈଜ୍ଞାନିକ ଡକ୍ଟର ଅଶୋକ କୁମାର ନାୟକ, ବୈଜ୍ଞାନିକ ବିଷ୍ଣୁଚରଣ ମାଣ୍ଡି, ବୈଜ୍ଞାନିକ ଡକ୍ଟର ମୀରା କୁମାରୀ କର, ବୈଜ୍ଞାନିକ ଡକ୍ଟର ରଶ୍ମି, ବୈଜ୍ଞାନିକ ଡକ୍ଟର GS Kumar, doctor Sujata Sethi ପ୍ରମୁଖ ଉପସ୍ଥିତ ଥିଲେ।